ପହଞ୍ଚିଲା ନାହିଁ ଆମ୍ବୁଲାନ୍ସ, ସମାଜସେବୀଙ୍କ ଗାଡ଼ିରେ ଗୁରୁତରଙ୍କୁ ସ୍ଥାନାନ୍ତର। ମେଡିକାଲରେ ଗୁରୁତର ରୋଗୀ ଫୋନ୍ କଲେ ମଧ୍ୟ ପହଞ୍ଚୁ ନାହିଁ ଆମ୍ବୁଲାନ୍ସ। ଗୁରୁତର ରୋଗୀଙ୍କ ନିକଟରେ ପହଞ୍ଚି ପାରିଲା ନାହିଁ ଆମ୍ବୁଲାନ୍ସ। ଘଟଣାଟି ଏପରି ଥିଲା, ଗୁରୁତର ଅବସ୍ଥା ରକ୍ତ ଜୁଡ଼ୁବୁଡ଼ୁ ହୋଇଥିବା ବେଳେ ସ୍ଥାନୀୟ ଲୋକେ ଆମ୍ବୁଲାନ୍ସକୁ ଯୋଗାଯୋଗ କରିଥିଲେ ମଧ୍ୟ 2 ଘଣ୍ଟା ବିତି ଯାଇଥିଲା, କିନ୍ତୁ ପହଞ୍ଚିଲା ନାହିଁ ଆମ୍ବୁଲାନ୍ସ। ପୁରୀ ଜିଲ୍ଲା ଅସ୍ତରଙ୍ଗ ଉକୁଳେଇ ଛକ ନିକଟରେ ରବିବାର ଅପରାହ୍ନ ସମୟରେ ଦୁଇ ବାଇକ୍ ମୁହାଁମୁହିଁ ଧକ୍କା ହେବା ଫଳରେ ଜଣେ ଯୁବକ ମୃତ୍ୟୁ ହେବା ସହ ଚାରି ଜଣ ମେଡିକାଲରେ ଚିକିତ୍ସା ହେଉଛନ୍ତି। କାକଟପୁର ଅସ୍ତରଙ୍ଗ ଅଭିମୁଖେ ଆସୁଥିବା ୟାମା ବାଇକ୍ ଓଳିଆ ଗ୍ରାମ ଲାଲମୋହନ ପାତ୍ର, ଅଭିଜିତ ବିଶ୍ୱାଳ, ଅନ୍ୟ ଦିଗରୁ ମା ଉକୁଳେଇ ଦର୍ଶନ କରିବା ପାଇଁ ଏକ ସ୍ପ୍ଲେଣ୍ଡର ଗାଡ଼ିରେ ବସନ୍ତ ଓ ଦୁଇ ନାବାଳିକା ଆସୁଥିଲେ। ମୁହାଁମୁହିଁ ଧକ୍କା ହେବା ଫଳରେ ଦୀର୍ଘ ସମୟ ଗୁରୁତର ଯନ୍ତ୍ରଣା ଭୋଗୁଥିବା ବେଳେ କିନ୍ତୁ ଆମ୍ବୁଲାନ୍ସ ପହଞ୍ଚି ନଥିଲା।
3ଟା 10-15ରେ ସେ ଆକ୍ସିଡେଣ୍ଟ ହେଇଥିଲା ଗୋଟେ ଦୁଇଟା ବାଇକ୍ ଭିତରେ। ପାଞ୍ଚ ଜଣ ଲୋକ ଆହତ ହେଇଥିଲେ। ସେଥିରେ ଗୋଟେ ଲୋକ ସ୍ପଟ୍ ସେଥିରେ ଡେଥ୍ ହେଇଯାଇଥିଲେ। କିନ୍ତୁ ଦୁର୍ଭାଗ୍ୟର ବିଷୟ ଯେ ଆମ୍ବୁଲାନ୍ସ ପହଞ୍ଚିବାରେ ବିଳମ୍ବ ହେଇଥିଲା।
କାଲି ଗୋଟେ ମର୍ମନ୍ତୁଦ ଦୁର୍ଘଟଣା ଉକୁଳେଇ ଛକରେ ଯେଉଁ ଘଟଣାଟି ଘଟିଲା, ଆମେ ତ ସ୍ପଟ୍ରେ ବି ଆମେ ଆମ୍ବୁଲାନ୍ସକୁ ଫୋନ୍ କଲୁ, ଦୀର୍ଘ 15-20 ମିନିଟ୍ ପର୍ଯ୍ୟନ୍ତ ବି ସେଠି ଆସିପାରିଲାନି। ତାପରେ ଯୋଗାଯୋଗ କରି ପ୍ରାଇଭେଟ୍ ଗାଡ଼ିରେ ହେଉ, ଅଟୋରେ ହେଉ, ତାକୁ ବ୍ୟବସ୍ଥା କରିକିରି ଆମେ ଅସ୍ତରଙ୍ଗ ମେଡ଼ିକାଲକୁ ଆଣିଲୁ।
ସ୍ଥାନୀୟ ସମାଜସେବୀ ନିଜ ଚାରି ଚକିଆ ଗାଡ଼ିରେ ଗୁରୁତରଙ୍କୁ ଚାରି ଛକ ମେଡିକାଲ ପଠାଇଥିଲେ। ସରକାର ସବୁ ବ୍ୟବସ୍ଥା କରୁଥିବା ବେଳେ କିନ୍ତୁ ବ୍ୟବସ୍ଥା ଅବ୍ୟବସ୍ଥା ହୋଇ ରହିଯାଉଛି। କିନ୍ତୁ ଲୋକେ ଏଠି ଠିକ୍ ସମୟରେ ଆମ୍ବୁଲାନ୍ସ ପାଉନାହାନ୍ତି। ଏପରିକି ଅନେକଙ୍କ ଜୀବନ ଦୀପ ଲିଭି ଯାଉଛି।
ଭାରସାମ୍ୟ ହରାଇକି ସିଏ ଯେତେବେଳେ ସ୍ପିଡ଼ରେ ଅଛି, ଗାଡ଼ିଟାକୁ ମାରିଲା ବେଳକୁ ଡିସ୍କ ବ୍ରେକ୍, ସେମାନେ ଉଠିକି ପୁରା ପଡ଼ିଲେ ଚାକ ମଧ୍ୟରେ ମାଡ଼ କରିକି। ଏମାନେ ଛିଟିକି ଗଲେ ସାଇଡ଼କି, ସିଏ ଛିଟିକି ସବୁ ରୋଡ଼ ଉପରେ ପଡ଼ିଲେ। ପଡ଼ିକି ସେ ସବୁ ସାଧୁ ଉଠିକି ଉପରକୁ 5-7 ଫୁଟ ଉପରକୁ ଉଠିକି ପଡ଼ିଲା ସେ ପିଲା।
ସରକାରଙ୍କ ଅନେକ ଯୋଜନା ରହିଛି, କିନ୍ତୁ ଯୋଜନାଟି ବାସ୍ତବରେ କେତେ ପ୍ରତିଫଳିତ ହେଉଛି ତାହା ହିଁ ଯାହା ଘଟଣା ଗତକାଲି ଜଣାପଡ଼ିଥିଲା। ଆମ୍ବୁଲାନ୍ସକୁ ବାରମ୍ବାର ସ୍ଥାନୀୟ ଲୋକେ ଫୋନ୍ କରିଥିଲେ, ମେଡ଼ିକାଲରେ 2ରୁ 3 ଘଣ୍ଟା ଅପେକ୍ଷା କରିଥିଲେ, କିନ୍ତୁ ରୋଗୀ ପଡ଼ିଥିବା ବେଳେ କିନ୍ତୁ ଆମ୍ବୁଲାନ୍ସ ଘଟଣାସ୍ଥଳରେ ପହଞ୍ଚି ପାରିନଥିଲା। କିନ୍ତୁ ସରକାରଙ୍କ ତରଫରୁ ଏଭଳି ବ୍ୟବସ୍ଥା କରାଯାଉ କି ଲୋକମାନଙ୍କ ପାଖରେ ସୁବିଧାରେ ପହଞ୍ଚୁ ଆମ୍ବୁଲାନ୍ସ। ଅନ୍ୟପଟେ କାହିଁକି ଏ ଜାଗାରେ ଏଭଳି ଦୁର୍ଘଟଣା ଘଟୁଛି, ସ୍ଥାନୀୟ ବାସିନ୍ଦା ଦାବି କରିଛନ୍ତି ଏଠାରେ ଗୋଟେ ହମ୍ପସ କରାଯାଉ କିମ୍ବା ଗୋଟେ କୌଣସି ବ୍ୟବସ୍ଥା କରାଯାଉ, ଯାହାଫଳରେ ଦୁର୍ଘଟଣାରୁ ଲୋକମାନେ ବର୍ତ୍ତି ପାରିବେ। କାରଣ ଇଏ ସମ୍ପୂର୍ଣ୍ଣ ରହୁଛି କାକଟପୁର ମଲାମାଛ ଛକ ନିକଟରୁ ଅସ୍ତରଙ୍ଗ ଉକୁଳେଇ ଛକ ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ଭାବରେ ଖାଲି ରୋଡ଼ ରହୁଛି, ଯାହାକି ଦ୍ରୁତ ଗତିରେ ଯାନଗୁଡ଼ିକ ରହୁଛି, ଯାହାକି ଏଭଳି ଘଟଣା ଘଟିଛି। ପୁରୀ ଅସ୍ତରଙ୍ଗରୁ ପ୍ରକାଶ କୁମାର ବେହେରା, ଓଡ଼ିଶା ଭାସ୍କର।
ସୀମା, ତୁ +2 ପରେ କ'ଣ କରିବୁ?
BSc nursing.
ଆଉ ତୁ?
MRT.
ତୁ?
BSc optometry.
ତୁ କ'ଣ କରିବୁ?
BSc in medical laboratory technology.
Riya, ତୁ?
BSc in EMT.
ତୁ?
BSc in anaesthesia technology.
ଆଉ ତୁ?
BSc in operation theatre technology.
ଆଚ୍ଛା ରୋଜି, ତୁ କ'ଣ ପଢ଼ିବୁ?
ମୁଁ ତ BPT ପଢ଼ିବି।
ଆଚ୍ଛା, ଆମେ କୋଉଠି ପଢ଼ିବା?
Sai Nursing and Health Science College.
Sai health science କଲେଜରେ ପଢ଼ିବା ଓ ସଭିଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା।